ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କ ସମସ୍ତଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଆଜ୍ଞା ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ଖୁସିରେ ମଧ୍ୟ ରଖିଥାନ୍ତୁ, ତା ସହିତ ବିଶେଷ ଭାବରେ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଆଜ୍ଞା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ରାତ୍ର 11ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆଜି ଭୋଗ ହେବେ। ଏଇ ଯେଉଁ ଆଶ୍ୱିନ କୃଷ୍ଣ ଦ୍ୱାଦଶୀ ତିଥିରେ ଆଜ୍ଞା ଆଜି ପିତୃପକ୍ଷରେ ଆଜି ରହିଛି ଦ୍ୱାଦଶୀର ଶ୍ରାଦ୍ଧ ଆଜି ରହିଛି। ତା ସହିତ ଯେଉଁମାନେ ଆଜ୍ଞା କୁଆଡ଼େ ଚାଲି ଯାଇଛନ୍ତି ବହୁତ ଦିନ ହେଲାଣି, କି ଗୃହରେ କୌଣସି ବ୍ୟକ୍ତି ବୈଷ୍ଣବ ହେଇଛନ୍ତି କି ସନ୍ନ୍ୟାସୀ ହେଇଥିଲେ ସିଏ ଚାଲି ଯାଇଛନ୍ତି, ବା କୌଣସି ଯୋଗୀମାନେ ମଧ୍ୟ ଯେଉଁ ହେଇଥିଲେ ଘର ଛାଡ଼ି ପଳେଇଥିଲେ ସେମାନେ ବି ଚାଲି ଯାଇଛନ୍ତି, ତାଙ୍କର ଯେଉଁ ପିଣ୍ଡ ପାଣି ଆମେ ଦେଇପାରୁନେ, ଆଜିର ଦିନରେ ଯଦି ଆମେ ତାଙ୍କୁ ପିଣ୍ଡ ପାଣି ଦେବା, ତାହେଲେ ତାଙ୍କ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ସେମାନେ ଆଜି ପିଣ୍ଡ ଆଜି ଗ୍ରହଣ କରିବେ। ତେଣୁ ଆଜିର ତାରିଖ ରହିଛି 18/9/2025 ମସିହା, ଆଜି ଗୁରୁବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛନ୍ତି ସକାଳ 5ଟା 35 ମିନିଟ୍ 39 ସେକେଣ୍ଡ। କାରଣ ଆଜ୍ଞା ବର୍ତ୍ତମାନ ମାନେ ରାତି ବଡ଼ ହେଲାଣି, ଦିନ ଛୋଟ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ବି ଉଠି ଯାଆନ୍ତୁ। ସୂର୍ଯ୍ୟ ଅସ୍ତ ବି ଯଦି ଦେଖୁଛେ, ତାହେଲେ ଆଜି ସନ୍ଧ୍ୟା 5ଟା 45 ମିନିଟ୍ 8 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ତ ଆଜ୍ଞା କୃଷ୍ଣପକ୍ଷ ଚାଲିଛି ନା, ରାତି 3ଟା 12ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଅଳ୍ପ କିଛି ସମୟ ଆମେମାନେ ଆଜି ଆଜ୍ଞା ଖୋଲା ଆକାଶରେ ଆଜି ଆମେ ଜହ୍ନମାମୁକୁ ଦେଖିପାରିବା। ତେଣୁ ଆଜିର ଘାତବାର ଯଦି ଆମେ ଦେଖୁଛେ, ତାହେଲେ ଆଜି ଗୁରୁବାର ରହିଥିବା ତ ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଲା। ଆଜିର ଘାତଚନ୍ଦ୍ର କୌଣସି ରାଶି ପ୍ରତି ଆଜ୍ଞା ଘାତଚନ୍ଦ୍ର ଆଜି ନାହିଁ। ତେଣୁ ଯଦି ଯେଉଁମାନେ ମୃତ୍ୟୁବରଣ ଆଜ୍ଞା କରୁଛନ୍ତି, ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ରାତି 11ଟା 25 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଯେହେତୁ ଆଜ୍ଞା ଦ୍ୱାଦଶୀ ତିଥି ରାତି 11ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଆପଣମାନେ ଜାଣିଛନ୍ତି ଦ୍ୱାଦଶୀ ତିଥିରେ ହିଁ ପୁଷ୍କର ଦୋଷ ଲାଗେ। ତେଣୁ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆଜି ଶ୍ରାଦ୍ଧ କରିବା, ମାନେ ଦ୍ୱାଦଶୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଉ ଦ୍ୱାଦଶୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। ବାକି ରହିଲା ଆଜ୍ଞା ନକ୍ଷତ୍ର ଆଜି କ'ଣ ରହିଛନ୍ତି। ଆଜିର ନକ୍ଷତ୍ର ରହିଛନ୍ତି ପୁଷ୍ୟା ନକ୍ଷତ୍ର, ସକାଳ 6ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ଳେଷା ନକ୍ଷତ୍ର ଆଜି ଭୋଗ ରହିବେ। କିନ୍ତୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଉ ଯେଉଁ ଶିଶୁଟି ଆଜ୍ଞା ଆଜି ଜନ୍ମଗ୍ରହଣ କରିବ, ତାର ଆଜି କର୍କଟ ରାଶି ଆଜି ରହିବ। ତେଣୁ ଆଜିର ଅଶୁଭ ସମୟ ଦିନ 1:09ରୁ 2ଟା 39 ମିନିଟ୍ ପର୍ଯ୍ୟନ୍ତ। ଇଏ ହେଲା କ'ଣ ନା ରାହୁ କାଳ ଭୋଗ। କାଳବେଳା ଦେଖିବା, ଅପରାହ୍ନ 2ଟା 38ରୁ ସନ୍ଧ୍ୟା 5ଟା 38 ମିନିଟ୍ ଭିତରେ ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ସକାଳ 6ଟା 25 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହିଲା। ତା ସହିତ 10ଟା ମାନେ ସକାଳ 10ଟା 26ରୁ 12ଟା 2 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଆଉ ତାପରେ ଆଜ୍ଞା ଶୁଭ ସମୟ ନାହିଁ। ରାତ୍ରରେ ଦେଖିବା, ରାତ୍ର 9ଟା 38ରୁ 12ଟା 2 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ମଧ୍ୟ ଭୋଗ। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ଆପଣ ଦେଖିବା ଯେତେବେଳେ ମାହେନ୍ଦ୍ର ବେଳା ଭୋଗ ହେଉଛି, ସେତେବେଳେ କାଳ ବେଳା ମଧ୍ୟ ରହୁଛି। କେତେବେଳେ ନା ଆଜି ମାହେନ୍ଦ୍ର ବେଳା ରହିଲା 4ଟା 51ରୁ 5ଟା 39 ମିନିଟ୍ ଭିତରେ ରହିଲା କ'ଣ ନା ମାହେନ୍ଦ୍ର ବେଳା। ଆପଣମାନେ ଦେଖିଲେ ଆଜି କାଳ ବେଳା 2ଟା 38ରୁ 5ଟା 38। ତେଣୁ ଏଇ ମାହେନ୍ଦ୍ର ବେଳା ଭିତରେ ଆଜି କାଳ ବେଳା ମଧ୍ୟ ଭୋଗ ରହୁଛି। ତେଣୁ ଯେହେତୁ ଆଜ୍ଞା ଆଜି କିଛି ମାନେ ଏଇ ଯେଉଁ ସବୁ ଶ୍ରାଦ୍ଧ ଗୁଡ଼ାକ ଆଜି ସବୁ ରହୁଛି, ଆଜି ଆଜ୍ଞା ସବୁଠାରୁ ଭଲ ଦିନଟିଏ ବି ଆଜି। ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାର ତୀର୍ଥ ଜାଗା ମାନଙ୍କରେ ଯେଉଁ ପ୍ରକାର ପିଣ୍ଡଦାନ ଚାଲିଛି ବା ଗୃହରେ ଆପଣମାନେ ପିଣ୍ଡଦାନ କରୁଛନ୍ତି, ଆଜି ସବୁଠାରୁ ପିତୃପକ୍ଷଙ୍କ ପାଇଁ ଭଲ ଦିନଟିଏ ରହିଛି। କାରଣ ଆଜି ଆଜ୍ଞା ଯତିମାନେ ପାଇଲେ, ମାନେ ଯିଏ ଘର ଛାଡ଼ି ଯାଇଛନ୍ତି ସେମାନଙ୍କ ପାଇଁ ମିଳିଲା, ବାବାଜୀମାନଙ୍କ ପାଇଁ ବି ଦିଆହେଲା, ସନ୍ନ୍ୟାସୀମାନଙ୍କ ପାଇଁ ବି ଦିଆହେଲା, ସବୁ ତ ଆଜ୍ଞା ଆଜି ବଢ଼ିଆ ଦିନଟିଏ ରହିଛି। ତେଣୁ ଏଇ ଯେଉଁ କାମ ଗୁଡ଼ାକ ଆମେ କରିବା, କେତେବେଳେ କରିବା? ଶୁଭ ସମୟ ଭିତରେ ଆଜ୍ଞା କରିବା। ଶୁଭ ସମୟ ତ ଅଳ୍ପ ସମୟ ରହୁଛି, ତା ଭିତରେ ତାପରେ ମଧ୍ୟାହ୍ନରେ ତ ଆଜ୍ଞା ଶ୍ରାଦ୍ଧ, ମଧ୍ୟାହ୍ନ ଭିତରେ ତ ସବୁ ଶୁଭ କାମ ବି ରହିଯାଉଛି, ଶୁଭ ବାଲା ରହିଯାଉଛି। ଆପଣମାନେ ବି ଗୋଟେ କାମ କରନ୍ତୁ, ଯଦି କୁଆଡ଼େ ବାହାରକୁ ଆପଣ ଯିବାର ଅଛି, ମଧ୍ୟାହ୍ନ ପରେ ଗୋଟେ ଶୁଭ ସମୟରେ ଦୀପ ଗୋଟେ ଲଗେଇ ଦିଅନ୍ତୁ ଘରେ। ତାପରେ ଯେତେବେଳେ ଆପଣ ଯିବାର ଇଚ୍ଛା ଆପଣ ଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା, କାରଣ କର୍କଟ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ଚତୁର୍ଥ ଚନ୍ଦ୍ରର ପ୍ରଭାବ ଏତେଟା ଉନ୍ନତି ଆସିବ ନାହିଁ। କାହିଁକି କହୁଛି, ଆପଣ ଦେଖିବେ ଯେ କିଛି ନା କିଛି ଯେଉଁ କାମ ଗୋଟେ ରହିବ, ସେ କାମରେ ଆଜି ଗୋଟେ ଉତ୍ତେଜନାମୂଳକ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର କାମ ପାଇଁ ଦୂରସ୍ଥାନକୁ ବି ଯାତ୍ରା କରିବେ, ସବୁ କାମ ଆଜ୍ଞା ହେବ। କିନ୍ତୁ ଆଜି ଦେଖିବେ ମନଟା ଆଜି କେତେକାଂଶ ଗୋଟେ ନିରାଶାର ଭାବ ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରେ ମଧ୍ୟ ଯୋଗ ଦେବେ, ଯେତିକି ଆପଣଙ୍କୁ ଲାଭ ମିଳିବା କଥା ସେତିକି ଲାଭ ମିଳିବା ବି ଆଜି କଷ୍ଟ ଟିକେ ରହିବ। କର୍ମକ୍ଷେତ୍ର ଉପରେ କିଛି ମଧ୍ୟ ବିବାଦ ମଧ୍ୟ ଦେଖା ଦେଇପାରେ, ତେଣୁ ଆଜି ସତର୍କ ଟିକେ ଆଜି ରହିବେ। ତଥାପି ଆପଣ ଦେଖିବେ ସବୁ ଯାକ ତ ଖରାପ ରହିବନି, କିଛି ନା କିଛି ସେଥିରେ ଭଲ ରହୁଛି। ଭଲ ରହିବ କ'ଣ ନା, ଯେଉଁ ଗୃହରେ କିଛି ଜଞ୍ଜାଳ ଆପଣଙ୍କର ବୃଦ୍ଧି ଘଟୁଥିଲା, ଜଞ୍ଜାଳରୁ ଆଜି କିଛି ମୁକ୍ତି ମିଳିବ। ବା ପାରିବାରିକ ଯେଉଁ ଅଶାନ୍ତି ଟିକେ ଦେଖା ଦେଉଥିଲା, ଅଶାନ୍ତିରୁ କିଛି ଆଜି ଆପଣଙ୍କୁ ଶାନ୍ତି ମିଳିବ। କିଛି ଉତ୍ସବର ମଧ୍ୟ ଆୟୋଜନ ରହିପାରେ ବା ପୂଜାପୂଜିର ଗୃହରେ ଯେ ଆୟୋଜନ ମଧ୍ୟ ରହିପାରେ। ଧନ କିନ୍ତୁ ଆଜି ଅତ୍ୟଧିକ ଟିକେ ଖର୍ଚ୍ଚ ରହିବ। ସ୍ୱାଦିଷ୍ଟ ଆଜ୍ଞା ଭୋଜନଟି ମିଳିବ, ଆଜି ବଢ଼ିଆ ଭୋଜନଟି ଆଜି ଆପଣଙ୍କୁ ମିଳିବ, କିନ୍ତୁ ପରିଶ୍ରମର ଭାଗ ଆଜି ଅତ୍ୟଧିକ ଆପଣଙ୍କ ଉପରେ ରହିବ। ଆଉ ଆପଣମାନଙ୍କର ସହିତ ନିଜ ଲୋକମାନଙ୍କ ସହିତ ଆଜି ଗୋଟେ କିଛି ନା କିଛି ଯେଉଁ ବିଚାର ବିମର୍ଶ କରି କାମ କରିବା ପାଇଁ ଚାହୁଁଥିଲେ, ସେ କାମରେ ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ଆଜି ବି ଆଜ୍ଞା କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ଆଜି ଟିକେ ରହିବେ। ଯାହାକୁ ଯାହା କିଛି କହୁଛନ୍ତି ଯେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ଯଦି ବି ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ନଚେତ ଆଜି ନିଷ୍ପତ୍ତିରେ ଆଜି ଓହରି ଯାଆନ୍ତୁ। ପିଲାମାନଙ୍କ ପାଇଁ ମନ ଭିତରେ ଆଜ୍ଞା ସମସ୍ୟା ବହୁତ ଲାଗିକିରି ରହୁଥିଲା ନା, ସମସ୍ୟା ଅଳ୍ପ କିଛି ସମାଧାନ ବି ଆଜି ରହିବ। ମହିଳାମାନେ ମଧ୍ୟ କେତେକାଂଶ ଆଜି ଖୁସି ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏତେଟା ଆଜ୍ଞା ତାଙ୍କ ପାଇଁ ଆଜି ଶୁଭ ଅନୁକୂଳ ପରିସ୍ଥିତି ଆଣିବ ନାହିଁ। ତେଣୁ ଆଜି ଗୋଟେ କାମ କରନ୍ତୁ ଆପଣମାନେ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ, କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଆଜି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବୃଷ ରାଶିରେ ତୃତୀୟ ଚନ୍ଦ୍ର, ଭଲ ରହିଛି ସମୟ। ଆହୁରି ଗୋଟେ କଥା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି। ଆପଣମାନେ ଜାଣୁଥିବେ ମାନେ କୃଷ୍ଣ ପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଅନୁକୂଳ ରହିବନି, ତାରାମାନଙ୍କର ପ୍ରଭାବ ରହିବ। କିନ୍ତୁ ଆଜି ତାରାମାନଙ୍କର ପ୍ରଭାବ ଆଜି ବଢ଼ିଆ ଆପଣଙ୍କ ଉପରେ ରହିବ। କାହିଁକି କହୁଛି ନା, ଯେଉଁ କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଅସୁସ୍ଥ ରହୁଥିଲା, ବହୁତ ମେଡ଼ିସିନ ଖାଇକିରି ପଇସା ଖର୍ଚ୍ଚ କରି ଶରୀର ସୁସ୍ଥ ହେଇପାରୁନଥିଲା, ଆପଣ ଦେଖିବେ ଆଜି ଆପଣଙ୍କ ଶରୀରଟା ଆଜି ଟିକେ ସୁସ୍ଥ ରହିବ। ସୁସମାଚାର ବି ମିଳିବ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ରହିବ। ଉତ୍ସବ ହେତୁ ଧନ ମଧ୍ୟ କିଛି ଖର୍ଚ୍ଚ ରହିବ, କିନ୍ତୁ ଶୁଭ କାର୍ଯ୍ୟରେ ଆଜ୍ଞା ଧନ କିଛି ଖର୍ଚ୍ଚ ରହିବ। ଯେଉଁ ବିବାଦଗ୍ରସ୍ତ ଆଜି କିଛି ରହୁଥିଲା ଆପଣଙ୍କର, ସେ ବିବାଦକୁ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମତା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଜୟ ଅନୁଭବ କରିବେ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ସମୟଟି ଗୋଟେ ଉତ୍ତମ ରହିଛି। କର୍ମକ୍ଷେତ୍ର ଉପରେ ଖୁସି ମିଳିବ, ସହକର୍ମୀମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ ଏବଂ ପାରିବାରିକ ସ୍ତରରେ ଯେଉଁ ପ୍ରକାର ଆପଣଙ୍କୁ ଟିକେ ଅସହଯୋଗ ରହୁଥିଲା, ସହଯୋଗ କିନ୍ତୁ ଆଜି ଆପଣଙ୍କୁ ମିଳିବ। ଭଲ ରହିଛି ସମୟ। ମନ ଜମାରୁ ଆଜ୍ଞା କଷ୍ଟ କରନ୍ତୁନି, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଉ ଗୋଟେ ଏମ୍ ରଖନ୍ତୁ, ଆଜି ଏଇ କାମ କରି ମାନେ ସେ କାମକୁ ଆପଣ କରନ୍ତୁ। ଯେତେ ବଡ଼ ଆଜ୍ଞା ବିପଦ ଆସୁ, ତାକୁ ଆପଣମାନେ ସାମ୍ନା କରନ୍ତୁ।
ଅଳ୍ପ କିଛି ପ୍ରୟାସରେ ସେ ବିପଦ ମଧ୍ୟ ଆଜି ଖଣ୍ଡନ ରହିବ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ବି ଆଜି କମ ରହିବ। ମହିଳାମାନେ ବି ଆଜି ଖୁସି ରହିବେ ଆଜ୍ଞା। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଗୋଟେ ଶୁଭଦାୟକ ବି ରହିବ। ତେଣୁ ଜମାରୁ ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଟିକେ ଜପ କରିଦିଅନ୍ତୁ। କାହିଁକି କହୁଛି, ଯେତେବେଳେ ଆଜ୍ଞା ମନ ଟିକେ ଦୁଃଖ ଦେବ, ମୁଁ ସମସ୍ତ ବନ୍ଧୁମାନଙ୍କୁ ବି କହୁଛି, ଏଇ ଯେଉଁ ଓಂ ନମୋ ନାରାୟଣର ଏଇ ଯେଉଁ ମନ୍ତ୍ରର ଯେଉଁ ଜପର ଯେଉଁ ପ୍ରଭାବ, ଯେତେବେଳେ ଆଜ୍ଞା ଆପଣଙ୍କର ମନ ବି ଦୁଃଖ ରହୁଛି, ଆପଣମାନେ ଟିକେ ବସିଯାଆନ୍ତୁ, ନିରୋଳା ସ୍ଥାନରେ ବସି ଏଇ ମନ୍ତ୍ର ଟିକେ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ମନକୁ 100% ଆଜ୍ଞା ଶାନ୍ତି ଆସିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। ତଥାପି ଆଜ୍ଞା କିଛି ଗୋଟେ ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ବାହାରକୁ ବି ଆଜ୍ଞା ବୁଲାଚଲା ବି କରିବା ପାଇଁ ଯିବା ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ତୀର୍ଥାଟନରେ ବି ଯୋଗ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ତଥାପି ଆଜ୍ଞା ଆଜି ଗୋଟେ ଦେଖିବେ, ଗୋଟେ ହାତ ପାହାନ୍ତାରେ ରହିଥିବା କାମଟା ଆଜି କେତେକାଂଶରେ ଅଟକି ଯିବ। ଆଜି ଭାବିଥିବେ ଗୋଟେ କାମ ହବ ଆଜ୍ଞା ଆଉ ଗୋଟେ। ତା ସହିତ ବନ୍ଧୁମାନଙ୍କ ପାଖରୁ ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ରହିବ, କିନ୍ତୁ ପରିବାର ଭିତରେ ବହୁତ ଆପଣଙ୍କୁ ଆଜ୍ଞା ସହଯୋଗ ରହିବ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ହେତୁ ଯାତ୍ରାରେ ବିଳମ୍ବ ରହିବ। ତଥାପି ଆଜି ଆପଣଙ୍କୁ ଦେଖି ଚାହିଁକି ଆଜି ଆପଣ ଗାଡ଼ି ମଟର ଚଳାଚଳି କରନ୍ତୁ, ନହେଲେ ବିପଦ ବି ଆଜ୍ଞା ରହିଛି। ଆମକୁ ସବୁ ସମସ୍ୟାକୁ ନେଇ ଆଜି ଚାଲିବାକୁ ପଡ଼ିବ, କିନ୍ତୁ ସେ ସମସ୍ୟାରେ ଆପଣ ଆଜି ବିଜୟୀ ହେବେ। ମନ କଷ୍ଟ କରନ୍ତୁନି ଆଜ୍ଞା, ମାଡ଼ି ଚାଲି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଦୁଃଖ ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ଆଜ୍ଞା ସମାଧାନ ହେଇଯିବ। ଆଉ ଅର୍ଥ ସମସ୍ୟା ଟିକେ ଦୂରୀଭୂତ ରହିବା ଟିକେ ବିଳମ୍ବ ରହିବ। ଆଉ କର୍ମକ୍ଷେତ୍ର ଉପରେ ବି ଯେଉଁ କିଛି ବିବାଦ ଦେଖା ଦେଉଥିଲା, ସେ ବିବାଦକୁ ସମାଧାନ କରିବାରେ ଆଜି ଆପଣଙ୍କୁ ଏତେଟା ମଧ୍ୟ ଖୁସି ଅନୁଭବ କରିବେ ନାହିଁ। ବିବାଦଗ୍ରସ୍ତ ବି ଆଜି ଆପଣ ରହିବେ। ତଥାପି କିଛି କାମକୁ ନେଇ ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ବି ଆଜି ଆଜ୍ଞା ଟିକେ ରୁହନ୍ତୁ। କାହିଁକି କହୁଛି ଆଜି ନା ସବୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ଚନ୍ଦ୍ରମାନଙ୍କର ଗୋଟେ ଫଳ ହେଲେ ତାରାମାନଙ୍କର ଗୋଟେ ଫଳ, କାହା ପାଇଁ ଆଜ୍ଞା କ'ଣ କରିବା? ତେଣୁ ଆମେ ଆଜି ଯେତେ ନୀରବ ରହିବା ସେତେ ଆମ ପାଇଁ ବେଟର ହେବ ସବୁଠାରୁ। ପିଲାମାନଙ୍କ ପାଇଁ ମଧ୍ୟ କିଛି ବାକବିତଣ୍ଡା ଯେଉଁ ରହୁଥିଲା ତାକୁ ସମାଧାନ କରିବାରେ ବି ଆଜି ଆପଣଙ୍କୁ ବିଫଳତା ମିଳିବ। ମାତ୍ର ମହିଳାମାନେ ବହୁତ ଆଜ୍ଞା ପ୍ରଚେଷ୍ଟା ଜାରି ରଖିବେ ଖୁସି ପାଇବା ପାଇଁ। ଅଳ୍ପ କିଛି ଖୁସି ଏବଂ ବହୁତ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତେଣୁ ମୁଁ ସେଥିପାଇଁ କହୁଛି ଆପଣମାନେ ସତର୍କ ଟିକେ ରୁହନ୍ତୁ, ଯାହା ବି କରୁଛନ୍ତି ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଶୁଭଦାୟକ ଆସିବ ନାହିଁ। ତେଣୁ ଆଜି ଯେଉଁ ପ୍ରକାର ମାନସିକ ଅଶାନ୍ତି ଯେଉଁ ଭୋଗିବାର ଯେଉଁ ଯୋଗ ରହୁଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଗୋଟିଏ ମନ୍ତ୍ର ଆଜ୍ଞା, ଇଏ ହେଲା ମନ୍ତ୍ର ମହୌଷଧି। ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସହଯୋଗ କିଛି ଆସୁଥିଲା ନା, ବାସୁଦେବଙ୍କର କୃପା ଆଜ୍ଞା ଯଦି ରହିଗଲା, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବହୁତ ସକ୍ସେସ୍ ଆପଣଙ୍କୁ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶିରେ ଜନ୍ମଚନ୍ଦ୍ର, ମାଟି ଧୋଇଲେ ଆଜ୍ଞା ସୁନା। ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। ବହୁତ ଦିନ ହେଲାଣି ସଫଳତା ପଛରେ ଗୋଡ଼େଇ ଗୋଡ଼େଇ ବିଫଳତା ମିଳୁଥିଲା, ଆଜି ଦେଖିବେ ସେ ସଫଳତା ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ବି କେତେକାଂଶରେ ଆଜି ପରାଜିତ ରହିବେ, ନିନ୍ଦୁକମାନଙ୍କ ପାଖରୁ ପ୍ରଶଂସା ମିଳିବ, କାରଣ ଇଏ ହେଲା ଜନ୍ମଚନ୍ଦ୍ରର ପ୍ରଭାବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିଛି ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଅର୍ଥ ସଙ୍କଟ ଆଜି ସମାଧାନ ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। କୌଣସି ପ୍ରକାର କାମକୁ ଯେଉଁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଉଥିଲା, ଆଜି ଦ୍ୱନ୍ଦ୍ୱକୁ ମଧ୍ୟ ଆଜି ସମାଧାନ କରିବାରେ ଆପଣ ସକ୍ଷମ ରହିବେ। ବିଶେଷ ଭାବରେ କହିବାର ମୁଖ୍ୟ ଜନ୍ମଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜ୍ଞା ସବୁଯାକ ମାନେ ବଢ଼ିଆ ସଫଳ ଆଜି ଆପଣଙ୍କୁ ମିଳୁ। ହସି ଖୁସିରେ ଆଜି ଆପଣ ଦିନଟିକୁ ଅତିବାହିତ କରନ୍ତୁ। କେବେ ବି ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ। ମନ କଷ୍ଟ କରି ଆଜ୍ଞା ଲାଭ ବା କ'ଣ ରହିବ? ବିପଦ ଆସୁଛି, ସମାଧାନ କରନ୍ତୁ। ସମସ୍ୟା ଆସୁଛି, ଲଢ଼ିବା ଆପଣ ଶିଖନ୍ତୁ, କାରଣ ଆପଣ ଲଢ଼ିବା ବ୍ୟକ୍ତି, ହାରିବା ବ୍ୟକ୍ତି ଆପଣ ନୁହନ୍ତି। କାମ କରି କରି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ବହୁତ ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ବହୁତ ଖୁସି ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ ବା ତାଙ୍କର ଭବିଷ୍ୟତ ଉଜ୍ଜଳମୟ ଆଜି ରହିବ।
ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଉତ୍ତମ ଅନୁକୂଳ ପରିସ୍ଥିତି ସୃଷ୍ଟି ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ। ପ୍ରଭୁ ଜଗନ୍ନାଥ ସହିତ ଆଜ୍ଞା ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆପଣ ଆଜି ମୁଣ୍ଡିଆ ମାରନ୍ତୁ ବା ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ପ୍ରଭୁଙ୍କର ଅଶେଷ କୃପାରୁ ସମସ୍ତ ପ୍ରକାର ମନୋବାଞ୍ଛା ଆପଣଙ୍କର ଆଜି ପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଟିକେ ଜଗି ରଖି ଆଜି ଚଳିବେ। କାହିଁ କହିଲେ ଆଜି କିଛି ଆପଣଙ୍କର ଅନୁପସ୍ଥିତିର ସୁଯୋଗ ନେଇ କିଛି ଦ୍ରବ୍ୟ ଆଜି ନଷ୍ଟ ହେଇପାରେ ବା ଚୋରି ଯାଇପାରେ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିବ। ନିଜର ଲୋକମାନେ ବି ଆଜ୍ଞା ଆପଣଙ୍କୁ ବିରୋଧ ଆଜି କରିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କାରଣ ଦ୍ୱାଦଶ ଚନ୍ଦ୍ରର ପ୍ରଭାବ। ତଥାପି ଗୃହରେ କିଛି ଆଜ୍ଞା ଉତ୍ସବର ଆୟୋଜନ ରହିବ। ଧନଟା ଆଜ୍ଞା ଅତ୍ୟଧିକ ଖର୍ଚ୍ଚ, ଆୟଟା ଟିକେ ଆଜି କମ୍ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଗୋଟେ ବିବାଦଗ୍ରସ୍ତ ମଧ୍ୟ ରହିପାରନ୍ତି। ଶତ୍ରୁମାନେ ଆଜି କିଛି ଲାଗିକିରି ରହିବେ। ନିନ୍ଦୁକମାନେ ବି ନିନ୍ଦା କରିପାରନ୍ତି। କର୍ମକ୍ଷେତ୍ରରେ ଶ୍ରଦ୍ଧା ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଶୁଭ ଖବର ମିଳିବା ବି ଟିକେ କମ୍ ରହିବ। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆପଣଙ୍କୁ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କର ସମାଧାନ କରିବା ବର୍ତ୍ତେ ଆଜି ସମାଧାନକୁ ଆଜ୍ଞା ଜଟିଳ ଆଜି କରିଦେବେ ସେମାନେ। ସତର୍କ ରହିବେ। ଯାହାକୁ ଯାହା ସାଙ୍ଗେ ମିଶୁଛନ୍ତି, ଭାବିଚିନ୍ତି ତାଙ୍କ ସାଙ୍ଗରେ ମିଳାମିଶା କରନ୍ତୁ। ଯାହାକୁ ଯାହା କିଛି ଦେବାର ଅଛି, ଦେଖି ଚାହିଁକି ଦେବା ନେବା କରନ୍ତୁ, କାରଣ ଆଜି ଦେଲେ ଆଜି ମିଳିବାଟା ଟିକେ କଷ୍ଟକର ରହିବ, କାରଣ ଦ୍ୱାଦଶ ଚନ୍ଦ୍ରର ଆଜ୍ଞା ପ୍ରଭାବ। ତେଣୁ ଆମେ ସତର୍କ ଆପଣ ହେଇଯାଆନ୍ତୁ। କିଛି ବିବାଦିତ ଯେଉଁ ଅଛନ୍ତି ଆପଣ ଯେଉଁଠି, ସେଠିକି ଆଜି ଯାଆନ୍ତୁ ନାହିଁ, ନହେଲେ ବିପଦ ରହିଛି ଆଜ୍ଞା। ସିଂହ ଆଜ୍ଞା ହେଉଛି ବନସ୍ତର ରାଜା, କିନ୍ତୁ ସମୟ ଆଜ୍ଞା କାଳକ୍ରମେ ଯେତେବେଳେ ସମୟ ଖରାପ ଚାଲିବ ନା, ଗୋଟେ ପିମ୍ପୁଡ଼ି ବି ସିଂହକୁ ପରାସ୍ତ କରିଦେବ। ତେଣୁ ଦ୍ୱାଦଶ ଚନ୍ଦ୍ରର ହେତୁ ସମୟଟା ଏତେଟା ଅନୁକୂଳ ଆମ ପାଇଁ ରହିବ ନାହିଁ। ତେଣୁ ଆମେମାନେ ଦେଖି ଯାଇ ଆଜି କାମ କରିବା, ଭାବିଚିନ୍ତିକି ନିଷ୍ପତ୍ତି ନେବା। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରଖିବାରେ ବି ସକ୍ଷମ ରହିବେ। ମହିଳାମାନେ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ଅଳ୍ପ ଖୁସି, ଅଳ୍ପ ଦୁଃଖ, ଅର୍ଥାତ୍ ମଧ୍ୟମ ଧରଣର ଫଳଭୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ଲାଗିକିରି ଆଜ୍ଞା ରହିବ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଦେବୀ ମନ୍ଦିରରେ ଆପଣ ଆଜି ମାଆଙ୍କୁ ଦର୍ଶନ କରନ୍ତୁ ବା ରକ୍ତ ମନ୍ଦାର ପୁଷ୍ପ ଆଜି ମାଆଙ୍କୁ ଆଜି ଅର୍ପଣ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ବି ଅନୁକୂଳ ରହିବ ଆଜି। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା। କୁଆଡ଼େ ବାହାରକୁ ବାହାରିଛନ୍ତି ଯିବା ପାଇଁ, ଯାଆନ୍ତୁ, ବଢ଼ିଆ ଆଜି ଯାତ୍ରା ଶୁଭ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହୁଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ମଧ୍ୟ ଯୋଗ। କାହିଁକି ନା ଜନ୍ମଚନ୍ଦ୍ରର ପ୍ରଭାବ ଆଜ୍ଞା ଯାହା, ଏକାଦଶ ଚନ୍ଦ୍ରର ପ୍ରଭାବ ମଧ୍ୟ ସେୟା। ମହାପ୍ରଭୁ କରନ୍ତୁ ଆଜି ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳୁ। ପରିବାର ଭିତରେ ଯେଉଁ ଅଶାନ୍ତି ଲାଗିକିରି ରହୁଥିଲା, ଆଜି କେତେକାଂଶରେ ଆଜି ଅଶାନ୍ତି ଆଜି ଶାନ୍ତିର ବାର୍ତ୍ତା ଆଜି ଆପଣଙ୍କୁ ଦେବ। ନିନ୍ଦୁକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଶତ୍ରୁମାନେ ଆଜି ଆପଣଙ୍କର ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ବହୁତ ଦିନରୁ ଆଜ୍ଞା କିଛି ଧନ ରଖି ବୁଲୁଥିଲେ, କିଛି ଜିନିଷ କିଣିବା ପାଇଁ ମନ ପସନ୍ଦ ହେଉନଥିଲା, ଆଜି ଦେଖିବେ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବ, ଭଲ ରହିଛି ଆପଣଙ୍କ ପାଇଁ ଆଜି। ମନ ଜମା କଷ୍ଟ କରନ୍ତୁନି। ଅଳ୍ପ କିଛି ବିପଦ ରହୁଛି, ତାକୁ ସମସ୍ୟା ମାନେ ତାକୁ ସାମ୍ନା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ସମାଧାନ ଆଜି ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ବିବାଦ କେତେକାଂଶରେ ବି ଆଜି ସମାଧାନ ରହିବ। ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ତାଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିବ। ତେଣୁ ଆଜି ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ଆଜି ଆପଣ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜ୍ଞା ଗୃହରେ ଅଛନ୍ତି ବା ପିତାମାତାମାନେ ଯେଉଁ ଆପଣଙ୍କର ଗୃହରେ ଅଛନ୍ତି, ତାଙ୍କର ସେବା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି ଆପଣ କିଛି ଦାନ ମଧ୍ୟ କରନ୍ତୁ। ଦେଖିବେ ଏକାଦଶ ଚନ୍ଦ୍ରର ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି, ଦଶମ ଚନ୍ଦ୍ର, ଘାତବାର ଆଜ୍ଞା ଭୋଗ, ସମ୍ମାନ ମିଳିବ। କୌଣସି କାମ କରିବେ, ସେ କାମଟା ହେଇଯିବ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତି କରୁଥିଲେ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆପଣ ଦେଖିବେ ପ୍ରଥମରୁ ଆପଣଙ୍କୁ ଖାଲି ଗୋଟେ ଝୁଣ୍ଟିଲା ଭଳିଆ ପରିସ୍ଥିତି ରହିବ। ଅର୍ଥାତ୍ କ'ଣ ନା ଘାତବାର ଭୋଗ ରହୁଛି, ସମସ୍ତ ପ୍ରକାର କାମରେ ବିଘ୍ନ ହେବ, କିନ୍ତୁ ଆଜ୍ଞା ସେ କାମଟା ବି ଆପଣଙ୍କର ହେଇଯିବ। ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ, ମାନେ ବା ଦେଖି ଚାହିଁକି ଯିବା ଆସିବା ବି କରନ୍ତୁ।
ନହେଲେ ଆଘାତ ପ୍ରାପ୍ତିର ବି ଯୋଗ, କାରଣ ଘାତବାରରେ ଏଇଟା ପ୍ରଭାବ ଆଜ୍ଞା। ତଥାପି ଦଶମ ଚନ୍ଦ୍ର ରହିଛି ନା, ଭଲ ରହିଛି ଆପଣଙ୍କ ପାଇଁ। ଆପଣ ଖାଲି ଟିକେ ଜଗି ରଖି ଯିବା ଆସିବା କରିବେ ବା ଯେଉଁ କାମ ଗୁଡ଼ାକ ରହୁଛି ବିଳମ୍ବ ରହୁଛି, ତାତେ ମନ ବି ଜମା କଷ୍ଟ କରନ୍ତୁନି। ଆପଣଙ୍କ ପାଇଁ ଆଜି ବହୁତ ଶୁଭ ଖବର ମିଳିବ। ବହୁତ ଦିନର ଆଶା ବି ଆଜ୍ଞା ପୂର୍ଣ୍ଣ ରହିବ। ଯେଉଁ ବିବାଦଗ୍ରସ୍ତ ଯେଉଁ ରହିଥିଲା, ଆଜି କେତେକାଂଶ ବିବାଦ ମଧ୍ୟ ସମାଧାନ ରହିବ। ନୂତନ ପୁରାତନ ବନ୍ଧୁ ବା ଆପଣମାନଙ୍କର ସାଙ୍ଗସାଥି ବା ପ୍ରିୟ ପରିଜନମାନଙ୍କ ସହିତ କେତେକାଂଶରେ ଆପଣଙ୍କର ସମ୍ପର୍କରେ ଆଜି ସୁଧାର ଆସିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଦୂରୀଭୂତ ରହିବ ବା ନୂଆ ଯୋଜନାମାନ ପ୍ରସ୍ତୁତ କରି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଭଲ ରହିଛି ସମୟ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ଖୁସିରେ ରୁହନ୍ତୁ ଆପଣମାନେ। ନିଜର ଶରୀର ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ଦୁଃଖୀ ରଙ୍ଗୀଙ୍କର ସେବା କରନ୍ତୁ। ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତିରେ ମଧ୍ୟ ଆଜି ଅଟଳ ରହି ଆଜି ଆପଣ କାମ କରନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ବିଛା ରାଶି, ନବମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ଯେଉଁ କାମ କରୁଥିଲେ ମନଟା ଟିକେ ଖୁସି ମିଳୁନଥିଲା, ଆଜି ସେ କାମରେ ଆପଣଙ୍କୁ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଶ୍ରଦ୍ଧା ମିଳିବ। ପ୍ରମୋସନର ମଧ୍ୟ ଯୋଗ। ବିଭିନ୍ନ ପ୍ରକାର ମାନସିକ କ୍ଲେଶ ଭୋଗି ଯେଉଁ ଅତିଷ୍ଠ ହୋଇପଡ଼ିଥିଲେ, ଆଜି ସେ କ୍ଲେଶରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ଲାଗି ରହିଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର କ୍ଷତି କରିବେ ନାହିଁ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମିଳିବ, ତଥାପି ତାଙ୍କ କଥାକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ତାଙ୍କର ପ୍ରକୃତି, ସେ ନିନ୍ଦା କରିବେ। ଯେତେ ଆପଣ ଭଲ କଲେ ବି ସେ ନିନ୍ଦା କରିବେ। ତାଙ୍କୁ ଆଜ୍ଞା ଚାହାନ୍ତୁନି, ତାଙ୍କୁ ଗୋଟେ ସାଇଡ୍ କରିଦିଅନ୍ତୁ। ପରିବାର ଭିତରେ ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା, ସେ ଗଣ୍ଡଗୋଳ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ନୂଆ ଆଶା ଆଜି କେତେକାଂଶରେ ଉଜ୍ଜୀବିତ ଆଜି ରହିବ। ବିଭିନ୍ନ ପ୍ରକାର ବନ୍ଧୁମାନଙ୍କ ପାଖରୁ ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ରାଜା ଭଳି ଆଜ୍ଞା ବଞ୍ଚିବେ, ଆଜି ଆନନ୍ଦରେ ରହିବେ। କୌଣସି ପ୍ରକାର କଷ୍ଟକୁ ଆଜି ମନ ଭିତରେ ଆଜି ଆଣିବାକୁ ଦିଅନ୍ତୁ ନାହିଁ। ସମୟ ବଢ଼ିଆ ରହିଛି। ଧନ ଖର୍ଚ୍ଚ ଟିକେ ରହିବ, କିନ୍ତୁ ଆୟ ବି ମଧ୍ୟ ଭଲ ରହିବ। ପିଲାମାନଙ୍କ ପାଇଁ ଆଜ୍ଞା ସମସ୍ୟା ଦେଖାଦେଉଛି ନା, ସମାଧାନ କରନ୍ତୁ। ଆଜି ବହୁତ ସମସ୍ୟା ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ମନ ଜମା ଦୁଃଖ କରନ୍ତୁନି ଆଜ୍ଞା। ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ଯେଉଁ ଅଳ୍ପ କିଛି ସମୟ ଆପଣଙ୍କୁ ଖରାପ ସମୟ ଟିକେ ଭୋଗିବାର ଅଛି, ବହୁତ ଆଜି ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା। ଦେଖି ଚାହିଁକି ଆଜି ବାହାରକୁ ଯାତ୍ରା କରିବେ, ନହେଲେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିପାରେ। ଯାନ୍ତ୍ରିକ ତ୍ରୁଟି ହେତୁ ମାନସିକ କଷ୍ଟ ଭୋଗିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ହେଉଥିବା କାମରେ ମଧ୍ୟ ବିଳମ୍ବତା ରହିବ। ଆୟ ଅଳ୍ପ ରହିବ, ଖର୍ଚ୍ଚ ଅଧିକା ଟିକେ ଆଜି ଦେଖାଦେବ। କିଛି କିଣାକିଣି କରୁଛନ୍ତି, ଆଜି ଲସରେ ମଧ୍ୟ ଆଜି ଆପଣଙ୍କ ଆଜି ରହିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବା ଟିକେ କଷ୍ଟକର ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବା ମଧ୍ୟ ଆଜି ଟିକେ କମ୍ ଟିକେ ରହିବ ଆଜ୍ଞା। ଖାଲି ତ ସବୁ ଖରାପ ରହିଲା ଅଷ୍ଟମ ଚନ୍ଦ୍ରରେ, ଭଲ କ'ଣ ଆଜ୍ଞା ରହିଲା? ଭଲ ଏହା ରହିଲା, ଆଜି ଗୃହରେ କିଛି ଉତ୍ସବ ଆଜ୍ଞା ରହିବ। ଶତ୍ରୁମାନେ ବି ଆଜି କେତେକାଂଶରେ ପରାଜିତ ରହିବେ। ବହୁତ ଦିନର ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ ଆଶା ମଧ୍ୟ ଆଜି ପୂର୍ଣ୍ଣତା ହେବାରେ ସକ୍ଷମ ରହିବ, ନଚେତ ସେ ଆଶା ପୂର୍ଣ୍ଣ ପାଇଁ ଗୋଟେ ଆଜି ବାଟ ମଧ୍ୟ ପରିଷ୍କାର ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଦେଖି ଚାହିଁକି ଯାତ୍ରା କରିବେ, କାରଣ ଅଷ୍ଟମ ଚନ୍ଦ୍ର ରହୁଛି। ଦେଖି ଚାହିଁକି ଯାତ୍ରା କରିବେ। ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ ବା ପରିବାର ଭିତରେ ଯେଉଁ ସହଯୋଗ ଟିକେ ମିଳୁଥିଲା, ସହଯୋଗ ମିଳିବା ଟିକେ ବି କଷ୍ଟକର ରହିବ। ଆପଣମାନେ ଆଜ୍ଞା ଆଜି ପାଟି ଚୁପ୍ କରି ରୁହନ୍ତୁ, କାରଣ ଆପଣ ଜଣେ କ୍ରୋଧୀ ଏବଂ ଭଗବତ ବିଶ୍ୱାସୀ। ଭଗବାନଙ୍କ ଉପରେ ଆଜି ଆଜ୍ଞା ଭରସା ରଖନ୍ତୁ, କ୍ରୋଧକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ତା ସହିତ ପିଲାମାନଙ୍କ ପାଇଁ କେତେକାଂଶରେ ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ରହିବ। ଜମା ମନ କଷ୍ଟ କରନ୍ତୁ ନାହିଁ। ସବୁ ଆଜ୍ଞା ଫଳ ଆମରି ହାତରେ ଅଛି, କାହିଁକିନା କଲା କର୍ମର ଫଳ ଆମେମାନେ ଆଜ୍ଞା ଭୋଗୁଛେ। ଇଏ ତ ଆଜ୍ଞା ଚନ୍ଦ୍ରମାନଙ୍କର ଫଳ। ଯଦି ଭଲ କର୍ମ କରିବା, ଭଲ ଫଳ ଆଜ୍ଞା ମିଳିବ। ଖରାପ କର୍ମ କଲେ କିଳାଟି ନେବା ଆଜ୍ଞା। ତେଣୁ ଜମାରୁ ଚିନ୍ତା କରନ୍ତୁନି। ଆପଣମାନେ ସଦାସର୍ବଦା ଲୋକମାନଙ୍କର ସେବା କରନ୍ତୁ, ଲୋକମାନଙ୍କର ଉପକାର କରନ୍ତୁ।
ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ। ଛୋଟ ଛୁଆମାନଙ୍କର ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସମସ୍ୟା ବହୁତ ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ନୂଆ ନୂଆ ଲୋକମାନଙ୍କ ସହିତ ମିଳାମିଶା କରିବାରେ ଆଜି ଆପଣଙ୍କୁ ଖୁସି ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ବିଭିନ୍ନ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଦେଇ ଯେଉଁ ଗତି କରୁଥିଲେ, ସେ ଦ୍ୱନ୍ଦ୍ୱକୁ ଆଜି ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବେ। ନ ହେଉଥିବା କାମ ଆଜ୍ଞା ହେଇଯିବ। ଏପ୍ସିତ ଅଭିଳାଷ ପୂର୍ଣ୍ଣ ରହିବ, କାରଣ ସପ୍ତମ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଚିନ୍ତା କରନ୍ତୁନି ଆଜ୍ଞା। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରୁଥିଲେ, ଆଜି କେତେକାଂଶ ଦ୍ୱନ୍ଦ୍ୱ ସମାଧାନ ରହିବ ବା ଆଜି କିଛି କେସ୍ରେ ମଧ୍ୟ ଆଜି ଆପଣଙ୍କୁ ଡିଗ୍ରୀ ହେବାର ସମ୍ଭାବନା। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ଉତ୍ସବ ପାଇଁ ଆଜି ଗୃହରେ ମଧ୍ୟ ଆଲୋଚନା ଚକ୍ର ରହିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ବ୍ୟବସାୟରେ ମଧ୍ୟ ଉନ୍ନତି ରହିବ। ଖର୍ଚ୍ଚ ଆଜ୍ଞା ରହିବ, କାରଣ ସେ ବା ଚଳନ୍ତି ଲକ୍ଷ୍ମୀ, ତାଙ୍କୁ କିଏ ଆଜ୍ଞା ବାନ୍ଧିକି ରଖିପାରିଛି? ବାନ୍ଧିକି ରଖିବା ଇଡି ଧରିବ, ସିବିଆଇ ଧରିବ ଆଜ୍ଞା। ତେଣୁ ଚଳନ୍ତି ଲକ୍ଷ୍ମୀ ସେ। ଆପଣମାନେ ଚିନ୍ତା କରନ୍ତୁନି, ଯେତିକି ଆସୁଛି ଆବଶ୍ୟକ ଅନୁସାରେ ଆପଣ ସେତିକି ଖର୍ଚ୍ଚ କରନ୍ତୁ। ସେ ଖର୍ଚ୍ଚଟି ବିଶେଷ ଭାବରେ ଲୋକମାନଙ୍କର ଉପକାର ପାଇଁ ଆଜ୍ଞା କରନ୍ତୁ, ଭଗବାନ ଖୁସି ହେବେ। ତା ସହିତ ଯେଉଁ ବିବାଦ କିଛି ଲାଗି ରହିଥିଲା, ବିବାଦ ମଧ୍ୟ ସମାଧାନ ରହିବ। ବଢ଼ିଆ ରହିଛି ଆଜି ଆପଣଙ୍କର ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଦୂରୀଭୂତ ରହିବ। ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ରହିବ। ତେଣୁ ଆଜିର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ବିଶେଷ ଭାବରେ ଆପଣଙ୍କର ଆଜି ସମସ୍ୟା ବହୁତ ସମାଧାନ ରହିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର, ଘାତ ବାର ବି ଆଜି ଆପଣଙ୍କର ଭୋଗ। ତଥାପି ଆଜ୍ଞା ଭଲ ଧନ ଟିକେ ଆଜି ରୋଜଗାର ବଢ଼ିଆ ମାନେ ଉଦ୍ଯୋଗ ଆଜି ରହିବ। କର୍ମ କରିବ ନାନା ମତେ, ସେ କର୍ମ ଫଳିବ ଆୟତେ। ତେଣୁ ଆପଣମାନେ କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁନି। ଆଜି ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ, କିଛି ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଗୃହରେ ଆଜି କିଛି ଉତ୍ସବ ପାଇଁ ଆୟୋଜନ ରହିପାରେ। ଦୂରଯାତ୍ରା କରିବେ, କିନ୍ତୁ ଘାତବାର ପ୍ରଭାବରେ ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ବିପଦର ସମ୍ମୁଖୀନ ହେବେ। କିଛି ଧନକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେ ଧନରୁ ଆଜି କିଛି ଖୁସି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁ ସମସ୍ୟାର ବି ଆଜି ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବଢ଼ିଆ ଆଜି ଆପଣଙ୍କର ମିଳାମିଶା କରିବାର ସୁଯୋଗ ମଧ୍ୟ ମିଳିବ। ବହୁତ ଦିନର ଇପ୍ସିତ ଅଭିଳାଷ ମଧ୍ୟ ପୂର୍ଣ୍ଣତା ଭାବରେ ବିଳମ୍ବ ରହିବ ଆଜ୍ଞା। ସବୁ ରହିବ, ବହୁତ କାମରେ ଆଜି ପରିଶ୍ରମ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ ଯେ ଖାଇବାରେ ଆଜି ଆପଣଙ୍କୁ ବିଳମ୍ବତା ରହିବ। କାହିଁ କହିଲେ ଆଜି ଏତେ କାମର ପ୍ରେସର ମୁଣ୍ଡ ଉପରେ ରହିବ, ମୁଣ୍ଡ ବିନ୍ଧା ଆଜି ଆଜ୍ଞା ପାଲଟିବ। ଜମା ଚିନ୍ତା କରନ୍ତୁନି, ଯେତିକି ପାରିବେ ସେତିକି କରନ୍ତୁ। ଅତି ଅଧିକ କରିବେ କାହିଁକି, ମୁଣ୍ଡ ବିନ୍ଧା ଆଜ୍ଞା ହବ କାହିଁକି? ତା ସହିତ ପିଲାମାନଙ୍କ ପାଇଁ ବଢ଼ିଆ ସମୟ ବି ରହିଛି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସବୁ ସମସ୍ୟାର ସମାଧାନ ଅନ୍ତ ଘଟାଇ ସେମାନେ ଆଜି ଉଚ୍ଚ ସ୍ଥାନକୁ ଯିବା ପାଇଁ ବଢ଼ିଆ ସୁଯୋଗ ମଧ୍ୟ ତାଙ୍କ ପାଇଁ ଆଜି ରହିବ। ଜମା ମନ କଷ୍ଟ କରନ୍ତୁ ନାହିଁ ଆଜ୍ଞା। ହସି ଖୁସି ଆପଣ ଆଜି ଆପଣଙ୍କର କାମ କରିଚାଲନ୍ତୁ। ଆଉ କାହାରି ପ୍ରତି ଆଜି ଆପଣ ଖରାପ ଟିପ୍ପଣୀ ବି ଦିଅନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ଆପଣଙ୍କର ତ ଆଜ୍ଞା ଭଗବାନ ଶଙ୍କର ହେଉଛନ୍ତି ଆପଣଙ୍କର ଅତ୍ୟଧିକ ପ୍ରିୟ। କୌଣସି ଶିବ ମନ୍ଦିର ଆଜି ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁ ସମସ୍ୟା ଆଜି ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶିରେ ପଞ୍ଚମ ଚନ୍ଦ୍ର। ଆଜି କୁଆଡ଼େ ବାହାରକୁ ଯିବେ, ଭଲ ବନ୍ଧୁମାନଙ୍କର ଦର୍ଶନ ଆଜି ମିଳିବ। ଶାରୀରିକ ସୁସ୍ଥ କିଛି ଅନୁଭବ କରିବେ। ବିଦେଶ ଗ୍ରସ୍ତରେ ବି ଯୋଗ ରହୁଛି ବା କୌଣସି ପ୍ରକାର ଶୁଭ କାମ ପାଇଁ ଗୋଟେ ବାଟ ବି ମଧ୍ୟ ଆଜି ପରିଷ୍କାର ରହିବ। କର୍ମକ୍ଷେତ୍ର ଉପରେ କିଛି ଶ୍ରଦ୍ଧା ମିଳିବ, କିନ୍ତୁ ପରିଶ୍ରମ ଆଜ୍ଞା ଟିକେ ଆଜି ରହିବ। ଆୟ ମଧ୍ୟମ ଧରଣର, କିନ୍ତୁ ଖର୍ଚ୍ଚାନ୍ତର ଯୋଗ। ସାହି ପଡ଼ିଶାମାନଙ୍କ ସହିତ କିଛି କଳିକଜିଆ ମଧ୍ୟ ହେବାର ଯୋଗ ଦେଖାଦେବ। ବହୁତ ଦିନର ଆଶା ଆଜି ପୂର୍ଣ୍ଣତା ହେବାରେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ପରିବାର ଭିତରେ ଆଜ୍ଞା କିନ୍ତୁ ଶାନ୍ତି ଟିକେ ମିଳିବା ଟିକେ କଷ୍ଟକର ରହିବ। ଆଉ ଆଜି ଆୟକୁ ଦେଖି ଆପଣ ବ୍ୟୟ କରନ୍ତୁ, ନଚେତ ଆଜି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିବ। କିଛି କିଣାକିଣି ବି ମଧ୍ୟ କରିବେ ଏବଂ ପିଲାମାନଙ୍କ ପାଇଁ ଲାଗି ଯେଉଁ ସମସ୍ୟା ଲାଗି ରହୁଥିଲା, ତା କେତେକାଂଶରେ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଭିନ୍ନ ଉପାୟରେ ବିଦ୍ୟା ଅଧ୍ୟୟନ କରିବାରେ ସେମାନେ ବି ଆଜି ସକ୍ଷମ ରହିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନା ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ।
ଯେଉଁ ବିବାଦଗ୍ରସ୍ତ ହେବାର କିଛି ଯୋଗ ରହୁଛି, ତାହା ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ସଦା ସର୍ବଦା ଏମିତି ଆଜ୍ଞା ଖୁସିରେ ରହିଥାନ୍ତୁ। ଭଗବାନ ଆଜି ସମସ୍ତଙ୍କର ମନୋବାଞ୍ଛାକୁ ବି ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ ଆଉ ଆପଣଙ୍କ ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଆଉ ବିଶେଷ ଭାବରେ ଆପଣ କାହାରି ପ୍ରତି ଆଜି ଈର୍ଷା କରନ୍ତୁ ନାହିଁ କି କାହାରିକୁ ଖରାପ ଟିପ୍ପଣୀ ମଧ୍ୟ ଦିଅନ୍ତୁ ନାହିଁ। ବିଶେଷ ଭାବରେ ଆପଣମାନେ ଅନ୍ୟ ଲୋକମାନଙ୍କର ଆଜି ସେବା କରନ୍ତୁ। କାହିଁକି ମୁଁ କହୁଛି ଆଜ୍ଞା, ଯେହେତୁ ଆଜି ଯତିମାନଙ୍କର ଶ୍ରାଦ୍ଧ, ସମସ୍ତ ଋଷିମାନଙ୍କର, ସମସ୍ତ ଆପଣମାନଙ୍କର ପିତୃପୁରୁଷମାନଙ୍କର ଆପଣଙ୍କର ଆଜି ଆଶୀର୍ବାଦ ଆପଣଙ୍କୁ ମିଳିବ। ତେଣୁ ହସି ଖୁସିରେ ଆପଣମାନେ ଆନନ୍ଦର ସହ ଦିନକୁ ଉପଭୋଗ କରନ୍ତୁ। ଆଉ ତା ସହିତ ଇଏ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଯୋଡ଼ି ହେଇଛନ୍ତି, ଯଦି ସବସ୍କ୍ରାଇବ୍ ଆଜ୍ଞା ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ସମସ୍ତେ ଆସନ୍ତୁ, ହାତ ଯୋଡ଼ି ଆଜି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।